ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି ଓଡ଼ିଶାର କାଳିଆ ଯୋଜନାକୁ ନେଇ। ଯେଉଁ ପ୍ରଥମ ଲିଷ୍ଟ, ସେକେଣ୍ଡ ଫେଜ୍, ଥାର୍ଡ଼ ଲିଷ୍ଟ ଟଙ୍କା ଆପଣଙ୍କୁ ମିଳିନି, ଆପଣଙ୍କର ମେସେଜ ଆସିଥିଲା ଆପଣଙ୍କୁ ଟଙ୍କା ମିଳିନି, ଆପଣ ଲିଷ୍ଟରେ ନାମ ଥିଲା ଆପଣଙ୍କୁ ଟଙ୍କା ମିଳିନି, ସେହି ଟଙ୍କା ଆପଣଙ୍କୁ ପୁଣି ମିଳିଯିବାକୁ ଯାଉଛି, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଫାଇନାଲ ଲିଷ୍ଟ ମଧ୍ୟ ଆସିଯାଇଛି। କେଉଁ ତାରିଖରେ ଆପଣଙ୍କୁ ଏଇ କାଳିଆ ଯୋଜନା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ର ଲିଷ୍ଟର ଟଙ୍କା ମିଳିବ, ଚାଲନ୍ତୁ ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ କେଉଁ ତାରିଖରେ ଆପଣ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ର ଫେଜ୍ର ଟଙ୍କା ମିଳିବ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଲାଇକ୍ କରିବାକୁ ପଇସା ଲାଗେନି କି ଟଙ୍କା ଲାଗେନି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ବହୁତ ବଡ଼ ଯୋଜନା, ଯାହା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କୃଷକ ପରିବାର ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି, ଯେଉଁମାନଙ୍କୁ କାଳିଆ ଯୋଜନା ମିଳୁଛି, ସେମାନେ 10,000 ଟଙ୍କା ମିଳିବ ଆଉ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ମିଳିବ। ଦେଖନ୍ତୁ, 57 ଲକ୍ଷ ଚାଷୀ ପରିବାର, ଭୂମିହୀନ 2 ଲକ୍ଷ ପରିବାର ଟଙ୍କାର ଜୀବନ ପୁରା ଆପଣଙ୍କୁ କାଳିଆ ଯୋଜନାର ସହାୟତା ପାଇପାରିବ। କହିବାକୁ ଗଲେ 60 ଲକ୍ଷ ଚାଷୀ ପରିବାର ଏଇ ଯୋଜନା ପାଇବେ। ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କୁ ଯେଉଁମାନଙ୍କ ଲିଷ୍ଟରେ ନାମ ଥିଲା, ମେସେଜ ଆସିଥିଲା ଆପଣଙ୍କୁ ଟଙ୍କା ମିଳିନି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଲିଷ୍ଟର ଟଙ୍କା ସରକାର ଘୋଷଣା କରିଛନ୍ତି ଆପଣଙ୍କୁ ଏପ୍ରିଲ 1ରୁ 7 ତାରିଖ ମଧ୍ୟରେ ଆପଣଙ୍କୁ କାଳିଆ ଯୋଜନା ସେକେଣ୍ଡ ଫେଜ୍ର ପଇସା, ଥାର୍ଡ଼ ଫେଜ୍ର ପଇସା ଆଉ ଫାଷ୍ଟ ଫେଜ୍ର ଯାହାକୁ ମିଳିନି ସେମାନଙ୍କୁ ଟଙ୍କା ମିଳିଯିବ। କାଳିଆ ଯୋଜନା ବହୁତ ବଡ଼ ଖୁସି ଖବର, ଯାହା 30 ଲକ୍ଷ କ୍ଷୁଦ୍ର ନାମ ମାତ୍ର ଚାଷୀକୁ 25,000 ଟଙ୍କା ଆର୍ଥିକ ସହାୟତା 5ଟି କିସ୍ତିରେ ମିଳି ସାରିଛି, ଆଉ ଯେଉଁ 30 ଲକ୍ଷ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିଯିବ। ଦେଖନ୍ତୁ, ଆପଣ ପୁରା ଡିଟେଲ୍ସରେ ଯେ ପ୍ରଥମେ ଆପଣ ହିତାଧିକାରରେ କ୍ଲିକ୍ କରିଥିଲେ, ଆପଣ ହିତାଧିକାରରେ କ୍ଲିକ୍ କଲେ ଆପଣଙ୍କୁ ଆସୁନଥିଲା। ବର୍ତ୍ତମାନ ଆପଣ ହିତାଧିକାରରେ କ୍ଲିକ୍ କରିବେ, ଆପଣଙ୍କୁ ହିତାଧିକାରରେ କ୍ଲିକ୍ କଲେ ଆପଣଙ୍କୁ ପୁରା ଲିଷ୍ଟ ଖୋଲିଯିବ। ଆପଣ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଆପଣ ଲିଷ୍ଟ ଖୋଲିଯିବେ। ଆପଣ ଯଦି ପୁରୁଣା ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିବେ, ଆପଣଙ୍କ ବ୍ଲକ, ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ ଆପଣ। ଏଇଠି ମୁଁ ଗଞ୍ଜାମ ଅର୍ ବେଗୁନିଆପଡ଼ା କ୍ଲିକ୍ କଲି। ଡିଷ୍ଟ୍ରିକ୍ଟ ଏଇଠି ଭିଜ୍ ମାରିଦେବେ। ଭିଜ୍ ମାରିଦେଲା ପରେ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କର ଯେଉଁ PDF file ଅଛି, ସେ PDF ଫାଇଲ୍ଟି ଖୋଲି ହେଇଯିବ। ଆପଣ ଡିଟେଲ୍ସରେ ଦେଖିପାରିବେ କାହା ନାଁରେ ଲିଷ୍ଟରେ ନାମ ଥିଲା, କାହା ନାଁରେ ଅଛି ଓ କେମିତି ଅଛି। ଦେଖନ୍ତୁ, ନିର୍ବାଚନ ଯେତେ ପାଖକୁ ଆସୁଛି, ଆପଣଙ୍କୁ କାଳିଆ ଯୋଜନାର ଫେଜ୍ର ସବୁ ଟଙ୍କା ମିଳିଯିବାର ସମ୍ଭାବନା ଅଧିକରୁ ଅଧିକ ବଢ଼ି ଚାଲିଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯେଉଁ ମିଳିନଥିଲା, 2 ମାସ ହେଲାଣି ଆପଣ ସବୁବେଳେ ଦ୍ୱନ୍ଦ୍ୱରେ ରହୁଥିଲେ, ତାହା ସମ୍ପୂର୍ଣ୍ଣ ଆପଣଙ୍କର ସମାଧାନ ହୋଇଯିବ। ଏପ୍ରିଲ 1ରୁ 7 ତାରିଖ ମଧ୍ୟରେ କାଳିଆ ଯୋଜନାର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ର ଟଙ୍କା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଚ୍ୟାନେଲ ଇନଫର୍ମେସନ୍ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହା ପ୍ରତ୍ୟେକ କୃଷକ ପରିବାର ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ କି ଏପ୍ରିଲ 1ରୁ 7 ତାରିଖ ମଧ୍ୟରେ ସେମାନଙ୍କୁ କାଳିଆ ଯୋଜନାର ସମସ୍ତ ଟଙ୍କା ମିଳିଯିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଦେଖାଇବି ପୁଣି ନେକ୍ସଟ ଗୋଟେ ଫ୍ରେଶ୍ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ଦେଖାଇବି ନେକ୍ସଟ ଭିଡ଼ିଓରେ।